ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସାର୍ ଆମର ଲାଗିଛନ୍ତି ତାଙ୍କର ଗାଡ଼ି ଧୋଇବାରେ। ତାପରେ କାର୍କୁ ବି ନେଇଯାଇଥିଲେ ସୋରୁମ୍କୁ, ସେଠି ବି ୱାଶ୍ କରିକି ଆଣିଥିଲେ। ପୂଜା ବି ଷ୍ଟାର୍ଟ ହେଇଗଲା। ତାପରେ ଆଜି ସାର୍ଙ୍କର ବି ବର୍ଥଡ଼େ ଅଛି। ସାର୍ ପୁରା ଫିଟଫାଟ୍ ହେଇ ପୂଜା ପାଇଁ ଆସିଯାଇଛନ୍ତି। ନନା ବି ଆସିଯାଇଛନ୍ତି। ଚାଚୀ, ମମି ସମସ୍ତେ ହିଁ ଯାଇଥିଲେ। ପୂଜା ବି ଷ୍ଟାର୍ଟ ହେଇଗଲାଣି। ନନା ଗାଡ଼ି ପୂଜା କରିସାରିବା ପରେ ଘରକୁ ଆସିକି ବି କିଛି ଜିନିଷ ପୂଜା ହେବାର ଥିଲା, ଘରକୁ ବି ଆସି ପୂଜା କରିଥିଲେ। ସାର୍ ପୁରା ପୁଷ୍ପାଞ୍ଜଳି ଧରି ଠିଆ ହେଇଛନ୍ତି, ପୁଷ୍ପାଞ୍ଜଳି ଦେବେ। ଶାନ୍ତ ପିଲାଟେ, କିଛି ଜାଣିନାହାନ୍ତି, ସେମିତି ଇନୋସେଣ୍ଟ ବୟ। କାର୍ ପୂଜା ସରିବା ପରେ ତାଙ୍କର ଫଟୋ ପଡ଼ିଆ ଟିକେ ପୂଜା ହେଇଗଲା। ପୂଜା ସରିବା ଉପରେ ତାପରେ ତାଙ୍କ ସାର୍ଙ୍କର ତ ଯେହେତୁ ବର୍ଥଡ଼େ ଥିଲା, ସେଥିପାଇଁ ଗୋଟେ ଛୋଟ ଆରେଞ୍ଜମେଣ୍ଟ ହେଇଥିଲା କେକ୍ ପାଇଁ। ସେ ତ ମନା କରୁଥିଲେ, ମୁଁ କହିବାରୁ କେକ୍ ଆସିଥିଲା। ତାପରେ ସେଠି ମୋର ମ୍ୟାରେଜ୍ର ଭିଡ଼ିଓ କିଛି ଚାଲିଥିଲା। ଯେହେତୁ ପେନ୍ଡ୍ରାଇଭ୍ ବି ଆସିନଥିଲା ବହୁତ ଦିନ ହେବ, ତ ଆସିଯାଇଥିଲା, ସେଥିପାଇଁ ସମସ୍ତେ ବସିକି ସେ ଭିଡ଼ିଓ ଦେଖୁଥିଲେ, ମ୍ୟାରେଜ୍ ଭିଡ଼ିଓ। ତା ସହିତ କେକ୍ କଟା ବି ଚାଲିଥିଲା। ଚାଚୀ, ମମି, ସାନ ବୋଉ ସମସ୍ତେ ଥିଲେ, ଆଉ ଗୋଟେ ସୁନ୍ଦରୀ ନଣନ୍ଦ ବି ମୋର ଥିଲେ। ମୁଁ ବି ତାଙ୍କୁ କଲର୍ ଟିକେ ଲଗେଇଦେଲି। କହିଲେ ନା ଲଗାଅନି, ମୁଁ ତ ମାନିଲିନି, ଲଗେଇ ଦେଇଛି। ଭିଡ଼ିଓ ଚାଲିଥିଲା, ସମସ୍ତେ ଇସ୍ କି ଚାହାଣୀ ଚାଚୀଙ୍କର। ଭିଡ଼ିଓ ଦେଖାହେଉଥିଲା। ତାପରେ ବି ପୁରୀ ତରକାରୀ ବି ଆରେଞ୍ଜମେଣ୍ଟ ହେଇଥିଲା। ସମସ୍ତେ ବସିଥିଲୁ, ତ ସେଥିପାଇଁ ଭାବିଲୁ ମିଶି ସେଇଠି ହିଁ ଖାଇଦେବୁ, ଆଉ ତଳକୁ କିଏ ପୁଣି ଆସିବ ଖାଇବା ପାଇଁ। ସେଇଠି ଭିଡ଼ିଓ ଚାଲିଥିଲା, ସମସ୍ତେ ମିଶିକି ସେଠି ପୁରୀ ତରକାରୀ ବି ଖାଇଦେଲୁ। ଭାଇ ଭଉଣୀ ଖାଉଛନ୍ତି ପୁରା ପାଖରେ, ଟିଭି ପାଖରେ ବସିକି ପୁରା ପଶିଯିବେ ଭାବୁଛନ୍ତି। ଇସ୍, ମୁଁ ବି ତାଙ୍କ ସହିତ ଜଏନ୍ କରିଥିଲି ଖାଇବା ପାଇଁ। ଖାଅ ଖାଅ, ଭଲସେ ଖାଅ। ଖାଇସାରିବା ପରେ ସମସ୍ତେ ଭିଡ଼ିଓ ବସି ଦେଖିଲୁ, ତାପରେ ଆସିଲୁ। Bye bye friend.